ତେଲ ପୁରା ଗରମ ହେଇଗଲା। ଗୋଟା ମସଲା ପଡ଼ିଲା, ସବୁ ଗୋଟା ମସଲା ପଡ଼ିଛି। ଦେଖିପାରୁଥିବେ। ପାଣି ଥିଲା କି ଜାଣିନଥିଲି, ପିଆଜ ପଡ଼ିଗଲା। ପିଆଜ ପଡ଼ିଗଲା, ରେଡ଼ି।
ଆଜ୍ଞା ବାବା, ଚିକେନ୍ କେତେ ଆସିଛି କି?
2 କିଲୋ।
2 କିଲୋ। ଏଇଠି ଯେଉଁ ଥୁଆ ହେଇଛି, ଧୁଆ ହେଇଛି କଡ଼େଇରେ ନା?
ଆଜ୍ଞା। ଏ ଲୁଣ ପକେଇଦେବା, ଜଲ୍ଦି ସିଝିବ। ଲୁଣ ଏଠି ଅଛି, ଲୁଣ ପଡ଼ିବ।
ଲୁଣ ପକେଇଲେ ହବ ଅଲରେଡ଼ି।
ପିଆଜ ଜଲ୍ଦି ସିଝିବ। ମସଲା ଏଠି ଅଛି।
ବହୁତ ବଢ଼ିଆ ହେମଦସ୍ତା, ଛୋଟ ଛୋଟଟା ହେଇଛି ନା, ସୁନ୍ଦର ଲାଗୁଛି ନାଇଁ? ବଢ଼ିଆ ହେଇଛି। ସେଠି ଟମାଟୋ କାଟିକି ରେଡ଼ି ହେଇଯାଇଛି ନାଇଁ?
ସବୁ ରେଡ଼ି।
ଏଠି ମସଲା ଫସଲା ସବୁ ରେଡ଼ି। ଏଇଟା କେଉଁ ତେଲ ବ୍ୟବହାର ହେଲା ଭାଇ?
ଏଇଟା ହେଉଛି ବା ସୋରିଷ ତେଲ।
ସେଥିରେ ଜାଗା ହବ?
ଡବଲ ହରିଣ।
ଡବଲ ହରିଣ।
ଜାଗା ହବ ବାବୁ? କଣ କହିଲ? ନା, ମୋ ଫେସ୍ ଦେଖାଯାଉଛି କେମିତି ଦେଖୁଛନ୍ତି?
ତ ଆମର ଏଇନା ଚାଲିଛି ମସଲା କଷା। ମସଲା କଷା ହେଇସାରିଲା ପରେ ଚିକେନ୍ ପଡ଼ିବ। ବର୍ଷା ପାଗରେ ଆଜି ଜମେଇକି ଚିକେନଟା ଭିଡ଼ା ହେବ। ଏଇ ଦେଖିପାରୁଥିବେ, ଲୁଣି ଫୁଣି ସବୁ ପଡ଼ିଗଲାଣି।
କଣ ପାଣ୍ଡା ଶାଢ଼ୀ ପୋଛିକି ଆଣୁନ ଟିକେ ଲୁଣ ହଳଦୀ।
ବର୍ତ୍ତମାନ ଆମର ଆସିଲେ ବଡି ବିଲ୍ଡର, ଯେଉଁଟାକି ରୁଚିକା ମାର୍କେଟର ଫେମସ୍। ଟିକେ ବଡି ଦେଖେଇଦେଲ ରୁଚି ସାଇ ଭାଇ। ବାବା, ଏ ବଡି ଦେଖିଲେ ତ ଚାରିଟା ଷଣ୍ଢ ଡରିକି ପଳେଇବେ ଆଉ ମାନିବାକୁ ପଡ଼ିବ ବଡ଼ିକି। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।